ପୁରୁଣା କଟକ-ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। କଟକ ଆଠଗଡ଼ ଘଣ୍ଟିଖାଲ-ନିଧିପୁର ନିକଟରେ ପ୍ରାୟ 2 ଫୁଟ ଉଚ୍ଚର ବନ୍ୟାଜଳ ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଉକ୍ତ ସ୍ଥାନ ଦେଇ ଯା ଆସ ନ କରିବାକୁ ଖୁଣ୍ଟୁଣି ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନରାଜରୁ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଇମ୍ରାନ। ଇମ୍ରାନ, ଏବେ ନରାଜରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଗତକାଲି ଆମେ ଦେଖୁଥିଲୁ ଯେ ଯାହା ମଧ୍ୟ ସୂଚନା ଦିଆଯାଉଥିଲା ପ୍ରଶାସନିକ ତରଫରୁ ଯେ ସତର୍କ ସୂଚନା ଓ ସଂକେତ ଉପରେ ଆଉ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏବେ ଅପଡେଟ୍ କ'ଣ?
ଦେଖନ୍ତୁ ଲିପି, ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି 8,80,000 କ୍ୟୁସେକ୍ ଜଳ ଗତକାଲି ରାତିରେ ମୁଣ୍ଡଳିରେ ପ୍ରବାହିତ ହେଉଥିଲା। କିନ୍ତୁ ଯାହା ହଉ, ଗତକାଲି ଠାରୁ ଆଜି ସକାଳ ପର୍ଯ୍ୟନ୍ତ ତାହା ଯେହେତୁ ସ୍ଥିର ମଧ୍ୟ ରହିଥିଲା ଏବଂ ସକାଳେ ମଧ୍ୟ ତାହା ହ୍ରାସ ପାଇବା ମଧ୍ୟ ଆରମ୍ଭ କଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, ସକାଳ 6ଟା ସମୟରେ ଯେତେବେଳେ 8,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ସକାଳ 8ଟା ବେଳେ ତାହା ମଧ୍ୟ ପୁଣି ହ୍ରାସ ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା 8,65,447 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି। ଅର୍ଥାତ୍ ଗତକାଲି ରାତିରେ 8,80,000 ଥିଲା, ବର୍ତ୍ତମାନ ସକାଳ 8ଟା ସମୟରେ ତାହା 8,65,000 କ୍ୟୁସେକ୍ ଜଳ ବର୍ତ୍ତମାନ ପହଞ୍ଚିଛି। ଯଦି ଆପଣ ଦେଖିବେ, ପାଖାପାଖି 15,000 କ୍ୟୁସେକ୍ ଜଳ ଗତକାଲି ରାତିଠାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ହ୍ରାସ ମଧ୍ୟ ପାଉଛି। ଏବଂ ଆମେ କହିପାରିବା, ଯେହେତୁ ମହାନଦୀରେ ଜଳସ୍ତର ବର୍ତ୍ତମାନ ସାମାନ୍ୟ ଭାବରେ ଯଦି ଦେଖିବା ତାହା ହ୍ରାସ ମଧ୍ୟ ପାଉଛି, କିନ୍ତୁ ଯେତିକି ତଳିଆ ଅଞ୍ଚଳ ରହିଛି କଟକ ଜିଲ୍ଲାର, ଖାସ କରିକି ବାଙ୍କି, ଆଠଗଡ଼, ତିଗିରିଆ, ବଳମ୍ବା, ନରସିଂହପୁର, ସାଲେପୁର, ନିଶ୍ଚିନ୍ତକୋଲି, ମାହାଙ୍ଗା, ଏ ତଳିଆ ଅଞ୍ଚଳମାନଙ୍କର ଯେତିକି ମହାନଦୀର ଶାଖା ନଦୀ ସବୁ ରହିଛି, ଏ ଶାଖା ନଦୀ ଗୁଡ଼ିକରେ ଯେହେତୁ ବନ୍ୟା ଜଳ ପ୍ରବେଶ ମଧ୍ୟ କରିଛି ଏବଂ ସେଠୁ ମଧ୍ୟ କିଛି ବନ୍ୟା ଜଳ ଆଖପାଖ ଗାଁରେ ଏବଂ ଚାଷ ଜମିରେ ମଧ୍ୟ ପ୍ରବେଶ କରୁଛି, ଯାହାଦ୍ୱାରା କି ଯଦି ଆପଣ ଦେଖିବେ, ସେ ଚାଷ ଜମିଠୁ ଆରମ୍ଭ କରିକି ଯେଉଁମାନେ ସବୁ ତଳିଆ ଅଞ୍ଚଳର ଲୋକମାନେ ରହୁଛନ୍ତି, ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି। କିନ୍ତୁ ବଡ଼ ଧରଣର କିଛି ବନ୍ୟା ମଧ୍ୟ କଟକ ଜିଲ୍ଲାରେ ହୋଇନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ରହିଛି। କିନ୍ତୁ ବଳମ୍ବା, ଡମପଡ଼ା ବା ନରସିଂହପୁର, ବାଙ୍କି, ଆଠଗଡ଼, ତିଗିରିଆ ଏସବୁ ଅଞ୍ଚଳମାନଙ୍କରେ ଯେତିକି ଯଦି ଦେଖିବେ, ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ରାସ୍ତା ସବୁ ରହିଛି, ମୁଖ୍ୟ ରାସ୍ତା ଯେଉଁଠି ବିଭିନ୍ନ ଗାଁକୁ ମଧ୍ୟ ରାସ୍ତା ସଂଯୋଗ କରୁଛି, ସେ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯାହାଦ୍ୱାରା କି ଲୋକମାନଙ୍କର ଯାତାୟାତର ତାହା ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ବାହ୍ୟ ଜଗତରୁ ବିଭିନ୍ନ ସ୍ଥାନ ମଧ୍ୟ ବିଚ୍ଛିନ୍ନ ହେଉଛି। କିନ୍ତୁ ସେଠି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ତରଫରୁ ସହାୟତା ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ସେଠି ମୋଟର ବା ଯେଉଁ ପାୱାର ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବୋଟ୍ ମାଧ୍ୟମରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ସେଠି ପ୍ରଶାସନ ତରଫରୁ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି। ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ପୁରା ରହୁଛନ୍ତି, ଖାସ କରିକି ନଦୀ କୂଳିଆ ଅଞ୍ଚଳ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଉପର ସ୍ଥାନକୁ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଏବଂ ବାରମ୍ବାର ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆପଣ ଯଦି ବର୍ତ୍ତମାନ ତାଜା ଚିତ୍ର ଯଦି ଦେଖିପାରୁଥିବେ, ଏ ହେଉଛି କଟକ ଜିଲ୍ଲାର ନରାଜ ବ୍ୟାରେଜର ଦୃଶ୍ୟ। ଯେହେତୁ ମହାନଦୀରେ ଜଳସ୍ତର ଅବଶ୍ୟ ସାମାନ୍ୟ ଭାବରେ କିଛି ହ୍ରାସ ପାଉଛି, ତଥାପି ଆମେ କହିପାରିବା ନାହିଁ, କାହିଁକିନା ଦେଖନ୍ତୁ, ହୀରାକୁଦରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କଟକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, ଯାହାଦ୍ୱାରା କି ପୁଣି ଥରେ ଯଦି ଆମେ କହିପାରିବା, ଆଗାମୀ ସମୟରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। ତଥାପି ଯଦି ଆପଣ ଦେଖିବେ, ଯେହେତୁ ଗତକାଲି କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଆସନ୍ତା 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ, ଅର୍ଥାତ୍ ଗତକାଲି ଠାରୁ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ କଟକ ଜିଲ୍ଲା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକମାନଙ୍କର ଯେତିକି ଅଧିକାରୀମାନେ ଅଛନ୍ତି, ସବୁ ଅଧିକାରୀମାନଙ୍କୁ ଆଲର୍ଟ ମଧ୍ୟ କରିଦିଆଯାଇଛି। ସମସ୍ତଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି ଯେ ମାନେ ଯେମିତିକି ଟାର୍ଗେଟ୍ ବା ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ଶୂନ୍ୟ ମୃତ୍ୟୁ ହାର ଉପରେ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଯେ କୌଣସି ମୁହୂର୍ତ୍ତରେ ଲୋକମାନଙ୍କର କିଛି ଜୀବନହାନି ମଧ୍ୟ ନ ହେଉ ଏବଂ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେମାନଙ୍କୁ କିପରି ସମସ୍ତ ପ୍ରକାର ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଜୋବ୍ରା ଆନିକଟ ବା ଜୋବ୍ରା ଆନିକଟ ବ୍ରିଜ୍ କଥା କୁହନ୍ତୁ, ନରାଜ ବ୍ୟାରେଜ ବ୍ରିଜ୍ କଥା କୁହନ୍ତୁ, ମୁଣ୍ଡଳି ବ୍ରିଜ୍ କଥା କୁହନ୍ତୁ, ଏସବୁ ସ୍ଥାନମାନଙ୍କର ଯେଉଁ ଲୋକମାନେ ଗହଳି ଚହଳି କରୁଛନ୍ତି, ତାଙ୍କୁ ସେଠି ନ ଆସିବା ପାଇଁ ମଧ୍ୟ ବାରମ୍ବାର କଟକଣା ସେଠି ଲଗାଯାଇଛି। କାହିଁକିନା ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ମହାନଦୀରେ ବନ୍ୟା ଜଳ ଯଦି ଆପଣ ଦେଖିବେ, ସୁଅ ମଧ୍ୟ ଅଧିକ ରହୁଛି ଏବଂ ଏଇ ଯେଉଁ ଲୋକମାନେ ଆସିକି ସେଠି ଦେଖଣା ହାରି ଭଳିଆଙ୍କ ଭଳି ଯେଉଁ ଲୋକ ସବୁ ଆସିକି ଦେଖୁଛନ୍ତି ବ୍ରିଜ ଉପରେ ବନ୍ୟା ଜଳ,
ଏହା ଉପରେ ମଧ୍ୟ କଟକଣା ଲଗାଯାଇଥିଲା ଯେ କେହି ଦେଖିବା ପାଇଁ ବା ସେଠି ଫଟୋ ଉଠାଇବା ପାଇଁ ଏସବୁ ଜିନିଷ ନ କରିବା ପାଇଁ କି ମଧ୍ୟ ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। କିନ୍ତୁ ନରାଜରେ ବନ୍ୟାଜଳ ପହଞ୍ଚିବାର ପିକ୍ ଟାଇମିଂଟା କ'ଣ ରହିଥିଲା?
ଦେଖନ୍ତୁ, ଗତ 2 ଦିନ ଧରି ଯେହେତୁ ନରାଜରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରୁଥିଲା, ଅର୍ଥାତ୍ ମୁଣ୍ଡଳିରେ ଯେତେବେଳେ ବନ୍ୟା ଜଳ ପ୍ରଥମ ପ୍ରବେଶ କରେ ଏବଂ ମୁଣ୍ଡଳିରୁ ସିଧାସଳଖ, ଦେଖନ୍ତୁ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ସୁବ୍ରତ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ, ଯେଉଁ ମୁଣ୍ଡଳିରେ ଯେଉଁ ବନ୍ୟା ଜଳ ଯେଉଁଟା ଆସୁଛି ଏବଂ ତାର କିଛି ଯେଉଁ ଷ୍ଟ୍ରକ୍ଚର ଯେଉଁ ନରାଜ ବ୍ୟାରେଜ ପାଖରେ ତିଆରି କରାଯାଇଛି, ତାର କିଛି ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କିଛି ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମୁଣ୍ଡଳିରୁ ବନ୍ୟା ଜଳ ଆସେ ଏବଂ ତାହା ସିଧାସଳଖ ଭାବରେ ଆସିକି ନରାଜ ବ୍ୟାରେଜ ନିକଟରେ ମଧ୍ୟ ପହଞ୍ଚେ, କିନ୍ତୁ ନରାଜ ବ୍ୟାରେଜ ନିକଟରେ ପହଞ୍ଚିବା ସମୟରେ ମଝିରେ ଗୋଟିଏ ଡିଭାଇଡର ମଧ୍ୟ ଲଗାଯାଇଛି। ଅର୍ଥାତ୍ ଗୋଟିଏ ଡିଭାଇଡର ଏଭଳି ଭାବରେ ସେତେବେଳେ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ସେଥିରେ ମଧ୍ୟ ବ୍ୟବହାର କରାଯାଇଥିଲା, ଯେଉଁଟାକି ବୈଜ୍ଞାନିକମାନେ ପୁରା ଚିନ୍ତା କରିକି, ଯନ୍ତ୍ରୀମାନେ ଚିନ୍ତା କରିକି ସେଭଳି ଟେକ୍ନୋଲୋଜିକୁ ସେମାନେ ବ୍ୟବହାର କରିଥିଲେ, ଯାହାଦ୍ୱାରା କି ଦେଖନ୍ତୁ, ମୁଣ୍ଡଳିରୁ ସିଧାସଳଖ ପାଣି ମଧ୍ୟ ଆସିକି ଯେତେବେଳେ ପହଞ୍ଚୁଛି, ସେଠି ପାଣି ବିଭାଜନ ମଧ୍ୟ ହେଉଛି, ଅର୍ଥାତ୍ ଡିଭାଇଡ ମଧ୍ୟ ହେଉଛି ମଝିରେ, ଏବଂ ଅଧା ପାଣି କାଠଯୋଡ଼ି ଆଡ଼କୁ ଆସୁଛି ଏବଂ ଅଧା ପାଣି ମହାନଦୀ ଆଡ଼କୁ ମଧ୍ୟ ଗତି କରୁଛି। ଅର୍ଥାତ୍ ଅଧା ପାଣି ଯେଉଁ ନରାଜ ବ୍ୟାରେଜ ଆଡ଼କୁ ଗତି କରୁଛି, ଅଧା ପାଣି ଜୋବ୍ରା ଆନିକଟ ବ୍ୟାରେଜ ନିକଟକୁ ମଧ୍ୟ ତାହା ସେଠି ଅତିକ୍ରମ କରୁଛି ଏବଂ ଏଠି ମଧ୍ୟ ପାଣିକୁ ବିଭାଜନ ମଧ୍ୟ କରାଯାଉଛି। କିନ୍ତୁ ନରାଜରେ ଯେଉଁ ପାଣିଟା ଆସିକି ବନ୍ୟା ଜଳ ଯେତେବେଳେ ଆସିକି ପହଞ୍ଚିଲା ଗତ 2 ଦିନ ତଳେ ଏବଂ ଗତକାଲି ଠାରୁ ଯଦି ଆପଣ ଦେଖିବେ, ନରାଜ ବ୍ୟାରେଜରେ ବନ୍ୟା ଜଳ ପିକ୍ କରିବା ସମୟ ମଧ୍ୟ ଆରମ୍ଭ କରିଯାଇଥିଲା। ଅର୍ଥାତ୍ ଗତକାଲି ସକାଳୁ ଯଦି ଆପଣ ଦେଖିବେ, ସକାଳ 6ଟା ବେଳୁ ନରାଜରେ ବନ୍ୟା ଜଳ ବୃଦ୍ଧି ପାଇବା ମଧ୍ୟ ଆରମ୍ଭ କରିଥିଲା, କିନ୍ତୁ ରାତିରେ ମଧ୍ୟ ସେଭଳି ଭାବରେ ମଧ୍ୟ ବୃଦ୍ଧି ପାଉଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାହା ଧୀରେ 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 ମଧ୍ୟ ହ୍ରାସ ପାଉଛି। ତଥାପି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ହୀରାକୁଦ ଡ୍ୟାମ୍ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଛି, ସେଠି ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତ ଆମେ କହିପାରିବା ନାହିଁ ଯେ ଆଗାମୀ ସମୟରେ ଜଳସ୍ତର ଆହୁରି ହ୍ରାସ ପାଇବ।
ନିହାତି ରୂପେ, କିନ୍ତୁ ସ୍ଥିତି ଉପରେ ନଜର ରଖାଯାଇଛି ଇମରାନ, ଯାହା ଆପଣ ସୂଚନା ଦେଉଥିଲେ।
ବର୍ଷା ହେବାନି ଯେତେବେଳେ ୱାର୍ଣ୍ଣିଂ
କିନ୍ତୁ ଏବେ ନରାଜଠି ପାଣି ନିଷ୍କାସନ ଯାହା, ଜଳ ନିଷ୍କାସନ ଯାହା ରେକର୍ଡ କରାଯାଇଥିଲା, ତାହା ଧୀରେ ଧୀରେ କମୁଛି, ଯାହା ଗୋଟିଏ ଆଶ୍ୱସ୍ତିକର ଖବର। କିନ୍ତୁ ଏବେ ସୁଦ୍ଧା କିଛି କହିହେବନି, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଧନ୍ୟବାଦ ଇମରାନ, ଆପଣଙ୍କର ଅଧିକ ସୂଚନା ପାଇଁ।